Hello students and parents, welcome back to MS Study and Creativity. ଆଜି ମୁଁ ପିଲାମାନଙ୍କ ପାଇଁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି, ଯେଉଁଟା ଖାଲି ଏଣ୍ଟରଟେନମେଣ୍ଟ ପାଇଁ ନୁହଁ, ଏଇ ଭିଡ଼ିଓରୁ ଆମେ କିଛି ଶିଖିବା ମଧ୍ୟ। ଠିକ୍ ଅଛି, ଚାଲ ତାହେଲେ ଭିଡ଼ିଓଟି ଦେଖିବା। Let's start the video. ଏବେ ସ୍କ୍ରିନ୍ରେ ଦେଖିପାରୁଥିବ କେତେ ସାରା ମାଙ୍କଡ଼ମାନେ ଏଠି ଅଛନ୍ତି ଏବଂ ତା ସହ ତାଙ୍କ ପିଲାମାନେ ବି ଅଛନ୍ତି। ଆଉ କେତେ ସୁନ୍ଦର ଲାଗୁଛି ଏ ଦୃଶ୍ୟ ଦେଖିବା ପାଇଁ, ହଁ ନା? କିନ୍ତୁ ଏଠି ଗୋଟେ ପ୍ରଶ୍ନ ଅଛି ଯେ ଏମାନେ ଏଠି କରୁଛନ୍ତି କ'ଣ? ଆଉ ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ କଥା। ତମେମାନେ ଭିଡ଼ିଓକୁ ଭଲସେ ଧ୍ୟାନର ସହିତ ଦେଖ। ଏଠି ମାଙ୍କଡ଼ମାନେ ପାଣି ପିଉଛନ୍ତି। ହେଲେ ସମସ୍ତଙ୍କ ମନରେ କ୍ୱେଶ୍ଚେନ୍ ଆସୁଥିବ, ମାଙ୍କଡ଼ମାନେ ପାଣି ପିଉଛନ୍ତି, ଏଥିରେ ଇମ୍ପୋର୍ଟାଣ୍ଟ କ'ଣ ଅଛି? ଏଥିରୁ ଆମେ କ'ଣ ଶିଖିବାକୁ ପାଇବା? ଏବେ ମୁଁ ତମମାନଙ୍କୁ କହିବି ଏଥିରେ ଇମ୍ପୋର୍ଟାଣ୍ଟ କ'ଣ ଆଉ ଏଥିରେ ଆମେ କ'ଣ ଶିଖିବାକୁ ପାଇବା। ଠିକ୍ ଅଛି, ହେଲେ ତା ପୂର୍ବରୁ କହି ରଖିବି, ଯେଉଁମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଏବେ ଭିଡ଼ିଓରେ ଦେଖ, ଏଠି ମାଙ୍କଡ଼ମାନେ ଟ୍ୟାବ୍ରୁ ପାଣି ପିଉଛନ୍ତି, ଯେଉଁ ଟ୍ୟାବ୍ ମନୁଷ୍ୟମାନଙ୍କ ପାଇଁ ଲାଗିଛି। ହେଲେ ଇମ୍ପୋର୍ଟାଣ୍ଟ କଥା ହେଉଛି, ମାଙ୍କଡ଼ମାନେ ନଦୀ, ପୋଖରୀ, ଗଢ଼ିଆରୁ ପାଣି ନ ପିଇକି ସେମାନେ ଏଠି ଟ୍ୟାବ୍ରୁ କ'ଣ ପାଇଁ ପାଣି ପିଉଛନ୍ତି? ଆଉ ଖାଲି ମାଙ୍କଡ଼ମାନେ ନୁହଁ, ଏମିତି ବହୁତ ସାରା ସବୁ ପଶୁ ପକ୍ଷୀମାନେ ମଧ୍ୟ ଏପରି ପାଣି ପିଇବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏହାର କାରଣ ହେଉଛି, ଏତେ ପ୍ରଚଣ୍ଡ ଖରା ହେଉଛି, ଯାହାଦ୍ୱାରା ନଦୀ, ପୋଖରୀ, ଗଢ଼ିଆ ସବୁଠି ପାଣି ଶୁଖିଯାଇଛି, ଯାହାଦ୍ୱାରା ଖାଲି ପଶୁପକ୍ଷୀ ନୁହଁ, ମନୁଷ୍ୟମାନେ ବି ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଆମେ ସମସ୍ତେ ଜାଣିଛନ୍ତି, ଜଳ ହିଁ ଜୀବନ। ଠିକ୍ ଅଛି, ଜଳ ବିନା ଆମେ କେହି ବଞ୍ଚିପାରିବାନି। ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ବହୁତ ସାରା ଗଛ ଲଗାନ୍ତୁ, ଯାହାଦ୍ୱାରା ବର୍ଷା ଭଲ ହେବ ଆଉ ଆମେ ସମସ୍ତେ ପାଣି ପାଇପାରିବା। ଆଉ ଗୋଟେ କଥା ମଧ୍ୟ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଖାଲି ପିଲାମାନେ ନୁହେଁ, ସମସ୍ତଙ୍କ ପାଇଁ ଏଇ ରିକ୍ୱେଷ୍ଟଟି ମୋର ଯେ ଆପଣମାନେ କେବେ ପାଣିକୁ ନଷ୍ଟ କରନ୍ତୁନି। ଯେତିକି ଆମର ଆବଶ୍ୟକ ସେତିକି ପାଣି ବ୍ୟବହାର କରନ୍ତୁ। ଠିକ୍ ଅଛି, ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।